ଏ ଦୃଶ୍ୟ ନା ଦେଖି ହେଉଛି ନା ସହି ହେଉଛି। ଆପଣ ଦେଖୁଥିବା ଏ ଫଟୋ କେଉଁ ଦେଶର, କେଉଁଠିକାର ଏବଂ କାହାର, ତାହା ଜାଣିବା ବୋଧହୁଏ ଜରୁରୀ ନୁହେଁ। ବୋଧହୁଏ ଭୋକରେ ରହିନଥିବା ମଣିଷ ଏ ଫଟୋ ପଛର କରୁଣ କାହାଣୀକୁ ଠିକ୍ରେ ବୁଝିପାରିବ ନାହିଁ। ମଣିଷ ଛୁଆଟିଏର ଏମିତି ଅବସ୍ଥା କେମିତି ହେଲା, ତାହା ପଛର ଭୟଙ୍କର ସାମାଜିକ ବ୍ୟବସ୍ଥା ବିଷୟରେ ଥରେ ଶୁଣିବା ଆଗରୁ ଦେଖିନିଅନ୍ତୁ ଆଉ କିଛି ଫଟୋ। ଏ କଙ୍କାଳସାର ଫଟୋଟି ମଧ୍ୟପ୍ରାଚ୍ୟର ଏକ ଅନୁନ୍ନତ ଛୋଟିଆ ଦେଶ ୟେମେନର। ଭୋକରେ ରହି ଏକ କଙ୍କାଳ ପରି ହୋଇଯାଇଥିବା ଏହା ହେଉଛି 7 ବର୍ଷର ଶିଶୁ ଫଏଦ ସମିମର ଫଟୋ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପାରାଲିସିସ୍ ଓ ଅପପୁଷ୍ଟିର ଶିକାର ସମିମର ଓଜନ ମାତ୍ର 7 କିଲୋ। ଖବର ସରବରାହ ସଂସ୍ଥା ରଏଟର୍ସ ପକ୍ଷରୁ ଏହି ଶିଶୁ ସମ୍ପର୍କରେ ଏକ ଛୋଟିଆ ଭିଡିଓ ଛଡ଼ାଯିବା ପରେ ସାରା ବିଶ୍ୱରେ ଉଦ୍ବେଗ ସୃଷ୍ଟି ହୋଇଛି। ଅପପୁଷ୍ଟିର ଶିକାର ଶିଶୁ ସମିମର ଚିକିତ୍ସା ବର୍ତ୍ତମାନ ୟେମେନର ରାଜଧାନୀ ସନାର ଏକ ହସ୍ପିଟାଲରେ କରାଯାଉଛି। ହସ୍ପିଟାଲର ଅପପୁଷ୍ଟି ୱାର୍ଡର ଜଣେ ଡାକ୍ତର କହିଛନ୍ତି, ସମିମକୁ ହସ୍ପିଟାଲକୁ ଅଣାଯିବା ବେଳେ ତା ଅବସ୍ଥା ଅଧିକ ଖରାପ ଥିଲା। ଲାଗୁଥିଲା ତାକୁ ବଞ୍ଚାଇ ରଖିବା ବୋଧହୁଏ କଷ୍ଟକର ହୋଇପଡ଼ିବ। କିନ୍ତୁ ସୌଭାଗ୍ୟର କଥା ଯେ ଠିକ୍ ସମୟରେ ତା ଚିକିତ୍ସା କରାଯିବାରୁ ଶିଶୁ ସମିମର ଅବସ୍ଥା ଏବେ ଟିକିଏ ଭଲ ଅଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ମଧ୍ୟପ୍ରାଚ୍ୟ ଦେଶ ୟେମେନରେ ଶିଶୁଙ୍କ ଭିତରେ ଏବେ ଭୟଙ୍କର ଭାବରେ ଅପପୁଷ୍ଟି ବୃଦ୍ଧି ପାଇଛି। 2014 ମସିହାରୁ ଦୀର୍ଘ 6 ବର୍ଷ ଧରି ଏଠାରେ ଲାଗି ରହିଥିବା ଗୃହଯୁଦ୍ଧର କୁପରିଣତି ହେଉଛି ଏହି ଭୟଙ୍କର ଅପପୁଷ୍ଟି। ୟେମେନ ସରକାର ଓ ହାଉଥି ଗୋଷ୍ଠୀ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଏବେ ସୁଦ୍ଧା ଲକ୍ଷାଧିକ ସାଧାରଣ ଲୋକଙ୍କର ମୃତ୍ୟୁ ହେବା ସହିତ ସାରା ଦେଶ ଦାରିଦ୍ର୍ୟ ଓ କ୍ଷୁଧା ଭିତରକୁ ଠେଲି ହୋଇଯାଇଛି। 2018 ମସିହାରେ ଜାତିସଂଘ ପକ୍ଷରୁ ଏଠାରେ ଦୁର୍ଭିକ୍ଷ ଆଶଙ୍କାରେ ଲୋକଙ୍କୁ ରିଲିଫ ଦେବାକୁ ଅଭିଯାନ ଆରମ୍ଭ ହୋଇଥିଲେ ବି କରୋନା ସଂକ୍ରମଣ ଯୋଗୁଁ ଏହା ବ୍ୟାପକ ଭାବରେ ପ୍ରଭାବିତ ହୋଇଥିଲା। ଫଳରେ ହଜାର ହଜାର ଲୋକ ଏବେ ଖାଇବାକୁ ନ ପାଇ କଙ୍କାଳସାର ଅବସ୍ଥାକୁ ଆସିଯାଇଛନ୍ତି। ଏଭଳି ଅବସ୍ଥାରେ ଦେଶରେ ଅପପୁଷ୍ଟିର ଶିକାର ଶିଶୁଙ୍କର ସଂଖ୍ୟା ଉଦ୍ବେଗଜନକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ ଏତେ ଗରିବ ହୋଇଯାଇଛନ୍ତି ଯେ ହସ୍ପିଟାଲ ଆସିବାକୁ ମଧ୍ୟ କାହା ପାଖରେ ଟଙ୍କା ନାହିଁ। ରାଜନୈତିକ ସ୍ଥିରତା ନଥିବାରୁ ଦେଶର ରାସ୍ତାଘାଟ ଓ ଯାତାୟାତର ଅବସ୍ଥା ମଧ୍ୟ ଦୟନୀୟ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଶିଶୁଟିର ବା କି ଦୋଷ? ଉଦ୍ବେଗର ବିଷୟ ହେଲା, ସଂସାର ବିଷୟରେ ଜାଣିବା ପୂର୍ବରୁ ୟେମେନର ଶିଶୁମାନେ ଏବେ ପୃଥିବୀର ଆଲୁଅ ଦେଖୁଛନ୍ତି ଏହିପରି ଅବସ୍ଥାରେ। ଏସବୁ ଫଟୋ ଦେଖିଲେ ସତରେ ଛାତି କୋରି ହୋଇଯାଉଛି। ଯେଉଁଠି ଜୀବନର ମୂଲ୍ୟ କିଛି ନାହିଁ, ସେଠି ମଣିଷ ମଣିଷ ଭିତରେ ଏତେ ଅହଙ୍କାର ଓ ହିଂସା କାହିଁକି? ଏହାର କ'ଣ ଶେଷ ନାହିଁ? Bureau report, ଓଟିଭି।